ମା, ମତେ ଭବିଷ୍ୟତ ଦେଖାଯାଉଛି ମା। ଆଉ ନାଗୁଣୀ ହେଲା ପରେ ମୁଁ ମୋ ସ୍ୱାମୀଙ୍କୁ ବଞ୍ଚେଇ ପାରିବି। ହ୍ୟାଲୋ ଏଗେନ୍, ମୁଁ ଆପଣମାନଙ୍କର ପ୍ରିୟ ଆଙ୍କର ଭଗ ଭଗ ଭଗିଆ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ ଜଣାଇବାକୁ ଚାହିଁବି ଆମର ଏକ ନୂଆ ଭିଡ଼ିଓ ଗର୍ମିକୁଲ ପ୍ରେଜେଣ୍ଟସ୍ ଶସ୍ତା ଧାରାବାହିକ ଆୱାର୍ଡ, ସ୍ପନ୍ସର୍ଡ ବାय ଗର୍ମିକୁଲ ଲଶ୍ରୀ ବଣ୍ଡସ୍ ପାଉଡର।
ସବୁ କଥା ହେବ ମନ ମାଫିକ ଯଦି ଆରମ୍ଭ ହେବ ସଠିକ। ଡ୍ରିମ୍ ଫ୍ଲାୱାର ତାଜାପଣ ମହକ ଡ୍ରିମ୍ ଫ୍ଲାୱାର।
ବଣ୍ଡସ୍ ପାଉଡର ସର୍ବଦା ଆପଣଙ୍କ ବାସ୍ନାରେ। ଏହି ଆୱାର୍ଡ ପାଇଁ ଆମେ ବହୁତ ଦେଖି ପରଖି ନିରେଖି ସିଲେକ୍ଟ କରିଛୁ ଓଡ଼ିଶାର ଦୁଇଟି ଜନପ୍ରିୟ ଧାରାବାହିକ କାୟା ଏବଂ ସୃଷ୍ଟି। କିନ୍ତୁ ଆଜି ଜୁରି ମେମ୍ବର ନୁହେଁ, ଅଡିଏନ୍ସ ମାନେ ଡିସାଇଡ୍ କରିବେ କିଏ ମାରିବ ବାଜି ଆଉ କିଏ ଯିବ ଇତିହାସରେ ହଜି। ସୃଷ୍ଟିର ଭବିଷ୍ୟତ ଦୁନିଆ ନା କାୟାର ନାଗ ଦୁନିଆ? ମତେ ଆୱାର୍ଡ ଦରକାର, ମତେ ଆୱାର୍ଡ ଦରକାର, ମତେ ଆୱାର୍ଡ ଦରକାର। ଆରେ, ସେ ହିରୋଇନ କାନ୍ଦିକି ଗଡ଼ିଲାଣି ରେ, ତାକୁ କିଏ ଗୋଟେ ଆୱାର୍ଡ ଦିଅ। ଚାଲନ୍ତୁ ପ୍ରଥମେ ଦେଖିବା ବେଷ୍ଟ ଡାଇରେକ୍ଟର ଆୱାର୍ଡ କାହାକୁ ମିଳୁଛି। ନେକ୍ସଟ କଣ୍ଟେଷ୍ଟାଣ୍ଟକୁ ଡାକ, ଆସିଷ୍ଟାଣ୍ଟ ଡାଇରେକ୍ଟର। ବୁଝିଲ ଝାଟିଆ ବାବୁ, ମତେ ଏମିତି ଗୋଟେ ହିରୋଇନ ଦରକାର ଯିଏ ବହୁତ ସିମ୍ପଲ ହେଇଥିବ କିନ୍ତୁ ଆକ୍ଟିଂରେ ସବୁ ଲିମିଟ କ୍ରସ୍ କରିଯାଇଥିବ। ବୁଝୁଛ ତ ମୋ କଥାକୁ? ଏ ମା, ଏଇଟା ମୁଁ କଣ ଭୁଲ ଜାଗାକୁ ପଳେଇ ଆସିଲି ନା କଣ ବା? ଆପଣଙ୍କୁ କୁଆଡ଼େ ଯିବାର ଥିଲା? ଦୋକାନକୁ। କୋଉ ଦୋକାନ? Over acting. ହଁ, ତମେ ଠିକ ଜାଗାକୁ ଆସିଛ। ଆମକୁ ତମ ଭଳି ଟ୍ୟାଲେଣ୍ଟେଡ ହିରୋଇନ ଦରକାର। ହଁ ଯେ, ମତେ ଆଉ କେହି ତମ ମୁହଁ ଦେଖିକି ଆଉ ଇଚ୍ଛା ହଉନି। ହଉ, ଆସିଛି ଯେତେବେଳେ କିଛି ଗୋଟେ କହିକି ଯିବିନି। ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ କରନ୍ତୁ। ତମ ନାଁ କ'ଣ? ସାର୍, ଟିକେ। ସାର୍, ମୋ ନାଁ pneumonia. You are selected, you are selected. But sir, ଏଇଟା ତ ଓଭର ଆକ୍ଟିଂ ଥିଲା। ତମେ କେହି ଜାଣିନ ଝାଟିଆ ବାବୁ, ଇଏ ସିଏ ଯିଏ ଆକ୍ଟିଂରେ ସବୁ ଲିମିଟ କ୍ରସ୍ କରିଯାଇଛି, ସେଥିପାଇଁ ତମକୁ ଓଭର ଆକ୍ଟିଂ ଲାଗୁଛି। ବୁଝିଲ ଝିଅ, କାଲିଠାରୁ ତମ ସୁଟିଂ ଷ୍ଟାର୍ଟ ହେଲା। ବୁଝିଲୁ, ମତେ ଗୋଟେ ୟୁନିକ୍ ହିରୋଇନ ଦରକାର ଯିଏ ସବୁଠାରୁ ଅଲଗା ହେଇଥିବ। ବୁଝୁଛୁ ତ? ନା କ'ଣ? ଚାଉମିନ। ୟେସ୍, ମତେ ଏମିତି ୟୁନିକ୍ ଏକ୍ସପ୍ରେସନ ଦରକାର। ତମେ ସିଲେକ୍ଟେଡ। ସାର୍, ସେ କିଛି ଏକ୍ସପ୍ରେସନ ହିଁ ଦେଇନାହିଁ। ଏ, ତୁ ବୁଝିପାରିବୁନି ୟୁନିକ୍ ଆକ୍ଟରଙ୍କ ଏକ୍ସପ୍ରେସନ ଲେଭେଲ କେତେ ହାଇ ଥାଏ। କାଲିଠାରୁ ତମ ସୁଟିଂ ଷ୍ଟାର୍ଟ ହେଉଛି। ଆପଣମାନେ ତ ଦେଖିଲେ ଡାଇରେକ୍ଟର ମାନେ କିପରି ଝାଳ ବୁହା ପରିଶ୍ରମ କରି ଏଇ ସିରିଏଲ ସବୁ ବନେଇଛନ୍ତି। ତେଣୁ ଆପଣମାନେ ହିଁ ଡିସାଇଡ୍ କରନ୍ତୁ ବେଷ୍ଟ ଡାଇରେକ୍ଟର ଆୱାର୍ଡ କାହାକୁ ମିଳିବା ଦରକାର। ଏବେ ଯିବା ବେଷ୍ଟ ଷ୍ଟୋରି ଲାଇନ୍ ପାଇଁ। ମା, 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 ମତେ କିଛି ଦେଖାଯାଉନି ମା। ମା, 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 ମତେ ସବୁ ଦେଖାଯାଉଛି ମା। ମା, ମତେ ତମ ପୁଅର ଭବିଷ୍ୟତ ଦେଖାଯାଉଛି ମା। ପୋଡ଼ା ମୁହିଁ କହିଲା କଣ ନା ମୁଁ ତମ ପୁଅର ଭବିଷ୍ୟତ ଦେଖିପାରୁଛି। ଡାହାଣୀ ଟା ମୋ ଘରୁ ବାହାରେ ତୁ ବାହାର। ହ୍ୟାଲୋ, କଣ ମୋ ସ୍ୱାମୀଙ୍କ ଆକ୍ସିଡେଣ୍ଟ ହେଇଗଲା?
କ'ଣ କରିବି ମୁଁ? ହସ୍ପିଟାଲକୁ କଲ୍ କରିବି? ନା ନା। ପୋଲିସକୁ କଲ୍ କରିବି? ନା ନା। ମୁଁ ଶିବଶମ୍ଭୁଙ୍କୁ କଲ୍ କରିବି। ସେ ମୋତେ ନାଗୁଣୀ କରିଦେବେ, ଆଉ ନାଗୁଣୀ ହେଲା ପରେ ମୁଁ ମୋ ସ୍ୱାମୀଙ୍କୁ ବଞ୍ଚେଇ ପାରିବି। ଆଲୋ, ଏଇଟା ଗୋଟେ ନାଗୁଣୀଟା ଲୋ, ମୁଁ ସାପକୁ ଘରେ ପାଳିଥିଲି। ଏଇ ସବୁ ସିରିଏଲ ଦେଖିକି ମୁଁ ମୋ ବୋଉ ପାଇଁ ବୋହୂ ଆଣିପାରୁନି। ନହେଲେ ମୋର କ'ଣ ଇଚ୍ଛା ନାହିଁ? ଇଚ୍ଛା ଅଛି ନା। ହଉ, ଏତେ ଖୁସି ହୁଅନ୍ତୁନି। ଏବେ ଯିବା ଆମେ ବେଷ୍ଟ ସପୋର୍ଟିଂ କ୍ୟାରେକ୍ଟର ପାଖକୁ। ସମସ୍ତେ ଶୁଣିନିଅ, ଆଜିଠୁ ଏ ଝିଅ ଆମ ଘରେ ରହିବ। କିଏ କିଏ ମା? ମୁଁ ବି ଜାଣିନି, ବଟ୍ ମୁଁ କହିଦେଲି ମାନେ କହିଦେଲି, ଏ ଝିଅ ଆମ ଘରେ ରହିବ। ହଉ। ଏ ରୁହ ରୁହ ରୁହ, ଗୋଟେ ମିନିଟ୍। ଆଙ୍କର ହିସାବରେ ମୁଁ ଗୋଟେ କୋଶ୍ଚିନ୍ ପଚାରିବି, ତମର ଏ ସିରିଏଲରେ କାମ କ'ଣ? କିଛି ନାହିଁ, ବସ୍ ହିରୋକୁ ବାହା ହେବି ଆଉ ସମ୍ପତ୍ତିରୁ ଅଧେ ନେଇକି ଯିବି। ଓ ଓକେ, ୱେଟ୍, what? But କ'ଣ ପାଇଁ? ଏମିତି ଡାଇରେକ୍ଟରଙ୍କୁ ଖୁସି ଲାଗିଲା। ଆବେ ଆଚ୍ଛା, ମୁଁ ଯଦି ମୋ ବୋଉକୁ ଏଇଟା ପଚାରିଥାନ୍ତି, ବୋଉ ବୋଉ, ମୁଁ ନା ଆମ ଘରକୁ ଗୋଟେ ସାଙ୍ଗକୁ ଡାକିଛି, ଝିଅ ପିଲାଟା। କ'ଣ ହେଲା? ଝିଅ? ଆବେ ଅଲେଖେଣା ଅଲାଜୁକ, ମୁଁ ମରିଗଲିନି କାହିଁ ଏ କଥା ଶୁଣିବା ପୂର୍ବରୁ? ଘରୁ ବାହାରିଯା ତୁ ପୁଅ, ଘରୁ ବାହାରିଯା। ଓ ଶୁଣୁ ତ, ତୋର ସେ ଯୋଉ ଫେଭରେଟ୍ ସିରିଏଲ ସୃଷ୍ଟି, ସେଥିରେ କେମିତି ତା ମା ଆଉ ଗୋଟେ ଝିଅକୁ ଆଣି ଘରେ ରଖିଲା, ଆଉ ତୁ ଖାଲି ମୋ ମୁହଁ ପାଇଁ ଜବାବ ଦଉଛୁ। ଦୁଃଖର ସହିତ ଜଣାଇବାକୁ ପଡୁଛି କି ଏହି ସିରିଏଲରେ କୌଣସି ସପୋର୍ଟିଂ କ୍ୟାରେକ୍ଟର ନାହାନ୍ତି, କାରଣ ୟାଙ୍କ ଡାଇରେକ୍ଟରଙ୍କୁ ଏମିତି ଗୋଟେ ଖୁସି ଲାଗିଲା। ଛାଡ଼ନ୍ତୁ, ଏବେ ଆମେ ଦେଖିବା ବେଷ୍ଟ ଆକ୍ଟ୍ରେସ୍ ଆୱାର୍ଡ କାହାକୁ ମିଳୁଛି। Okay sir, thank you sir. Baby, ମୁଁ ଆମ ପାଇଁ 2ଟା ଟିକେଟ୍ ବୁକ୍ କରିଛି ଆଉ ଆମେ ଆଜି ବୁଲିବାକୁ ଯାଉଛେ। ଏଇ ଏଇ ଦେଖ, ସେଠି କ'ଣ ମଣିଷଟା ସାପ ହେଇଯାଉଛି। କାଇଁ କାଇଁ? ଆବେ ମଣିଷ ସାପ ହେଇଯାଉଛି ବେ, କୁଣ୍ଡା ଖାଇଲା ଭଳିଆ ପୁଅଟା କାଇଁ କରୁଛୁ? ସୃଷ୍ଟି, ସୃଷ୍ଟି, ତୋତେ ଯାହା ସବୁ ଆଣିବା ପାଇଁ କହିଥିଲି ଆଣିଛୁ? ହଁ ମା, ମା ଆଣିଛି। ତାହେଲେ ଲୁଣ କୁଆଡ଼େ ଗଲା? ମା, ମତେ ବିଶ୍ୱାସ କରନ୍ତୁ ମା, ମୁଁ ସବୁ ଆଣିଥିଲି। ଆପଣ କହିବା ହିସାବରେ କରୋନା ନ ହେବା ପାଇଁ ମୁଁ ସବୁ ଧୋଇ ବି ଦେଲି, କିନ୍ତୁ ତାପରେ ମା କୁଆଡ଼େ ଲୁଣ ପଳେଇଲା ମୁଁ ଜାଣିପାରୁନି। ହାୟରେ ମୋ ଫଟା କପାଳ, ତୁ କୋଉ କୂଳକୁ ନୁହଁ। ଓହୋ ମା, ତାହେଲେ ଚୁପ୍ ରହ। ବେବି, ମୁଁ ନା ଆମ ପାଇଁ ଆଜି ବେଡକୁ ପୁରା ଫୁଲରେ ସଜେଇ ଦେଇଛି। ଆରେ ରୁହ ରୁହ, କାନ୍ଦିବା ଛଡ଼ା କିଛି ତ ନୂଆ ଏକ୍ସପ୍ରେସନ ଦିଅ। ଜୀବନ ଏତେ ଦୁଃଖ କଣ ଯେ? ମତେ କୁହ, ମୁଁ ଠିକ କରିଦେବି, କୁହ ତ। ଦେଖିଲେ ତ ଆପଣମାନେ ଆମ ହିରୋଇନ ମାନଙ୍କ fantabulous, fabulous and marvellous acting. ଏବେ ସମୟ ଆସିଯାଇଛି ଆୱାର୍ଡ ଦେବାର। ସବୁ ଜିନିଷକୁ ନଜରରେ ରଖି ଆମେ ଶସ୍ତା ଧାରାବାହିକ ଆୱାର୍ଡ ଦେବା ପାଇଁ ଏବେ ଡାକିବା ମିଷ୍ଟର ସ୍ୟାର ଅଜାଙ୍କୁ। ଗର୍ମିକୁଲ ପ୍ରେଜେଣ୍ଟସ୍ ଶସ୍ତା ଧାରାବାହିକ ଆୱାର୍ଡ ଗୋଜ୍ ଟୁ ଭଗିଆ। ଏଇଆ।
କଣ ପାଇଁ? ସେ କିଏ? ଏମିତି ଖୁସି ଲାଗିଲା। ଆବେ, ସେଇ ସଢା ମୁହଁ କରିଥା ତୁ। ଆମ ଆୱାର୍ଡ ଆଉ କିଏ ନେଇ ଚାଲିଗଲାଣି, ତୁ ସେମିତି ମୁହଁ କରୁଛୁ। ତମ ଭଳିଆ କାନ୍ଦିଲେ ଆୱାର୍ଡ ମିଳିଯିବ। ଏଇଠି ଶେଷ ହେଇଛି ଆଜିର ଆମ ଆୱାର୍ଡ ଫଙ୍କସନ୍। ସାକ୍ଷାତ ହେବ ପରବର୍ତ୍ତୀ ଭିଡ଼ିଓରେ। ତେଣୁ ସେ ପର୍ଯ୍ୟନ୍ତ କରୋନାରୁ ବଞ୍ଚିକି ରୁହନ୍ତୁ। ମୋର ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଦରକାର ପଡ଼ିଲେ ଘଣ୍ଟିଟାକୁ ଏମିତି ବାଡ଼େଇ ଦେଇକି ପଳାନ୍ତୁ।